ବ୍ରିଟେନରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମହାଶିବରାତ୍ରି ପାଳନ କରିଛନ୍ତି। କରୋନା ଯୋଗୁଁ ଲଣ୍ଡନରେ ଲକଡାଉନ ଚାଲିଥିବା ବେଳେ ପ୍ରବାସୀ ଓଡ଼ିଆ ଏକାଠି ପାଳନ କରିଛନ୍ତି ମହାଶିବରାତ୍ରି। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଏକାଠି ଜାଗର ଯାତ୍ରା ପାଳନ କରିଛନ୍ତି ଲଣ୍ଡନ ସମେତ ବିଶ୍ୱର ବିଭିନ୍ନ ଦେଶରେ ରହୁଥିବା ପ୍ରାୟ 100 ଓଡ଼ିଆ ପରିବାର। ବ୍ରିଟେନରେ ଥିବା ଶ୍ରୀ ସୁଭଦ୍ରା ସୋସାଇଟି ଏବଂ ଶ୍ରୀ ଜଗନ୍ନାଥ ସୋସାଇଟି ପକ୍ଷରୁ ଭର୍ଚୁଆଲ ମହାଶିବରାତ୍ରି ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ବ୍ରିଟେନ ସମେତ ମେକ୍ସିକୋ, ନରୱେ, ଆୟରଲାଣ୍ଡ, ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହୁଥିବା ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। ଏଥିରେ ଶିବସ୍ତୋତ୍ର, ଭଜନ, ଜଣାଣ ସହିତ ମହାଦେବଙ୍କର ଆରାଧନା କରାଯାଇଛି।
Song, and I really appreciate you for stimulating such a devotional spirit for Lord Shiva to such a greater extent.
I'm Sunita, one of the coordinator for Sri Subhadra Society. It's a voluntary group of spiritually uplifted, beautifully humble.
ବ୍ରିଟେନରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମହାଶିବରାତ୍ରି ପାଳନ କରିଛନ୍ତି। କରୋନା ଯୋଗୁଁ ଲଣ୍ଡନରେ ଲକଡାଉନ ଚାଲିଥିବା ବେଳେ ପ୍ରବାସୀ ଓଡ଼ିଆ ଏକାଠି ପାଳନ କରିଛନ୍ତି ମହାଶିବରାତ୍ରି। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଏକାଠି ଜାଗର ଯାତ୍ରା ପାଳନ କରିଛନ୍ତି ଲଣ୍ଡନ ସମେତ ବିଶ୍ୱର ବିଭିନ୍ନ ଦେଶରେ ରହୁଥିବା ପ୍ରାୟ 100 ଓଡ଼ିଆ ପରିବାର। ବ୍ରିଟେନରେ ଥିବା ଶ୍ରୀ ସୁଭଦ୍ରା ସୋସାଇଟି ଏବଂ ଶ୍ରୀ ଜଗନ୍ନାଥ ସୋସାଇଟି ପକ୍ଷରୁ ଭର୍ଚୁଆଲ ମହାଶିବରାତ୍ରି ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ବ୍ରିଟେନ ସମେତ ମେକ୍ସିକୋ, ନରୱେ, ଆୟରଲାଣ୍ଡ, ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହୁଥିବା ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। ଏଥିରେ ଶିବସ୍ତୋତ୍ର, ଭଜନ, ଜଣାଣ ସହିତ ମହାଦେବଙ୍କର ଆରାଧନା କରାଯାଇଛି।
Song, and I really appreciate you for stimulating such a devotional spirit for Lord Shiva to such a greater extent.
I'm Sunita, one of the coordinator for Sri Subhadra Society. It's a voluntary group of spiritually uplifted, beautifully humble.
ईश्वर